ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଇନିସିଆଲ୍ ଆପଏଣ୍ଟ ଟିଚର ଆସ୍ପିରାଣ୍ଟସ୍ ମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ଆପଣମାନଙ୍କର ଭେରିଫିକେସନ୍ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଆମେ ଡିଟେଲ୍ସ ଦେଖିବା, ଆପଣମାନଙ୍କ ପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକତା ଅଛି। ଆଉ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସ୍କୁଲ ଆପଣମାନେ ଚଏସ୍ ଦେବେ, ସେଇଟା ଆପଣମାନେ ଅନଲାଇନ୍ ଦେବେ ଏବଂ ଆପଣମାନେ ଏଗ୍ରିମେଣ୍ଟ ମଧ୍ୟ ସେଇ ଡେଟ୍ରେ କରିବେ। ଆମେ ଡିଟେଲ୍ସ ଦେଖିବା ଏ ଭିଡ଼ିଓରେ। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଏ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଅଛନ୍ତି, ଏଭଳି latest update and educational videos ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା ମାନଙ୍କୁ ସପୋର୍ଟ କରିନେବାକୁ ଅନୁରୋଧ। ତ ଚାଲନ୍ତୁ ଦେଖିବା। ଦେଖି ନିଅନ୍ତୁ, ଆପଣମାନଙ୍କର ଆଜି 27/2, 27/7/2022ର ଏଇ ଅପଡେଟ୍ଟି ରହିଛି। ଆପଣମାନେ ଦେଖି ନିଅନ୍ତୁ। The candidates provisionally selected are hereby allocated to the district mentioned against each in the list enclosed. ଆପଣମାନଙ୍କର ଏଇ ଲେଟର ସହିତ ଆପଣମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଯେଉଁ ଡିଷ୍ଟ୍ରିକ୍ଟ ପାଇଛନ୍ତି, ସେଇଟା ମେନସନ୍ ଅଛି। ଆମେ ଡିଟେଲ୍ସ ଦେଖିବା, ବଟ୍ ତା ପୂର୍ବରୁ ଆମେ ଡିଟେଲ୍ସ ଯାହା ଆପଣମାନଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ଅଛି, ଟିକେ ଦେଖିନେବା। ଦେଖନ୍ତୁ, ଏଇ ଯାହା ବି ଆପଣମାନଙ୍କ ପାଇଁ ଆସିବ, ଆପଣମାନଙ୍କର ପ୍ରତ୍ୟେକ ଜିନିଷ ହେଉଛି ପ୍ରୋଭିଜନାଲ୍, କାରଣ ପ୍ରତ୍ୟେକ ଜିନିଷରେ ଆପଣମାନଙ୍କର ଏଡ଼ିସନ୍ ଅଛି, ଡିଲିସନ୍ ଅଛି ଆଣ୍ଡ ଆଡ଼ିସନ୍ ମଧ୍ୟ ଅଛି। ଆପଣମାନେ ଦେଖନ୍ତୁ, ସବୁଥିରେ ସେଇ ସମାନ ଆପଣମାନଙ୍କର WPC number ମଧ୍ୟ ଇନକ୍ଲୁଡ଼ ଅଛି। କାରଣ ତାପରେ ଆପଣମାନେ ଦେଖି ନିଅନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ଅଲରେଡ଼ି ଡିସ୍କସନ୍ କଲି। ତା ସହିତ ଆପଣମାନେ ଦେଖି ନିଅନ୍ତୁ, ଏଠି କ୍ଲିୟରଲି ମେନସନ୍ ହେଇଛି ତ all documents are specified in the advertisement dated 23/12/2021 and also verified in the district before publication of draft merit list will be verified again to determine the eligibility of candidates before appointment. ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ବି ପୂର୍ବରୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମେସେଜ କରିଥିଲେ, ପୂର୍ବରୁ କହିଥିଲି, ଆପଣମାନଙ୍କର ଯାହା ସବୁ ଡକୁମେଣ୍ଟସ୍ ପୂର୍ବରୁ ଦେଖାଯାଇଥିଲା, ସେଇ ଡକୁମେଣ୍ଟସ୍ ଆଉ ଥରେ ଆପଣମାନଙ୍କର ରିଭେରିଫିକେସନ୍ କରାଯିବ, ସେମ୍ ଡକୁମେଣ୍ଟସ୍। ବଟ୍ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ NOC and character certificate, ସେଗୁଡ଼ା ଆପଣମାନେ ଯାହା ପୂର୍ବରୁ ଦେଇଥିଲେ, ତାର ଜେରକ୍ସ କପି ଦେଲେ ମଧ୍ୟ ସେମାନେ ଆକ୍ସେପ୍ଟ କରିବେ। ଏତେ ହାର୍ଡ଼ ଆଣ୍ଡ ଫାଷ୍ଟ ନାହିଁ, ବଟ୍ ଆପଣମାନଙ୍କୁ ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ନେବାକୁ ପଡ଼ିବ, ତା ସହିତ ଜେରକ୍ସ କପି ସବୁର ନେବାକୁ ପଡ଼ିବ। ଏବଂ ଯେଉଁମାନେ ଆଉଟସାଇଡ଼୍ BEd candidates ଅଛନ୍ତି ଆଉଟ୍ ଷ୍ଟେଟ୍ର, ସେମାନଙ୍କୁ ଟିକେ ସବୁ କିଛି ଡକୁମେଣ୍ଟସ୍ ଭଲ ଭାବରେ ସଜେଇ ନେବାକୁ ପଡ଼ିବ, କାରଣ ସେମାନଙ୍କର ଆଉ ଥରେ ଭଲ ଭାବରେ ଦେଖିପାରନ୍ତି। ଦେଖନ୍ତୁ, ଭେରିଫିକେସନ୍ ହେବ ଆପଣମାନଙ୍କର 28/7/2022 ଆଣ୍ଡ 29/7/2022, ଏଇ 2 ଦିନ କରାଯିବ। ତ କେଉଁ ସ୍ଥାନରେ କରାଯିବ, ତାର ମଧ୍ୟ ଆପଣମାନଙ୍କର ଲିଷ୍ଟ ଦିଆଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେବି। ଆପଣମାନେ ଦେଖିପାରୁଥିବେ, TGT, PCM, CBZ and ଆର୍ଟ୍ସର ହେବ 28/7/2022, 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ସକାଳ 10ରୁ ସନ୍ଧ୍ୟା 7। ସେମିତି ହିନ୍ଦୀ, ସାଂସ୍କ୍ରିଟ, ଫିଜିକାଲ ଏଜୁକେସନ୍, ତେଲୁଗୁ ଟିଚରମାନଙ୍କର 29/7/2022ରେ କରାହେବ। ତାପରେ ଆପଣମାନେ ଦେଖିପାରୁଛନ୍ତି, କ୍ୟାଣ୍ଡିଡେଟ୍ସ ହୁ ପାସ୍। ଦେଖନ୍ତୁ, ଏଠି କ୍ଲିୟରଲି ମୁଁ ଆପଣଙ୍କୁ କହି ନେଇଛି, ଯେଉଁମାନେ ଆଉଟଷ୍ଟେଟ୍ ୟୁନିଭର୍ସିଟିଜ୍ ବା ବୋର୍ଡ଼ରେ ଆପଣମାନଙ୍କର ହାୟର କ୍ୱାଲିଫିକେସନ୍ ହାସଲ କରିଛନ୍ତି, BEd qualification ହାସଲ କରିଛନ୍ତି, ତେଣୁ ସେମାନଙ୍କ ପାଇଁ NCTE recognition, ତା ସହିତ ଇକ୍ୱିଭାଲାନ୍ସ, ଏସବୁ ସାର୍ଟିଫିକେଟ୍ ସେମାନଙ୍କ ପାଇଁ ନିହାତି ଆବଶ୍ୟକତା ଅଛି। ତେଣୁ ସେମାନେ ସେଗୁଡ଼ିକ ଆଉ ଥରେ ସେମାନଙ୍କର ଭେରିଫିକେସନ୍ ସେଇ ତିନୋଟି ସାର୍ଟିଫିକେଟ୍ ଆପଣମାନଙ୍କୁ କରାଯିବ। ତା ସହିତ ଆପଣମାନଙ୍କର ଡକୁମେଣ୍ଟ ଦରକାର। ଆପଣମାନେ ଦେଖନ୍ତୁ, ଅଣ୍ଡରଟେକିଂ 13C ଆପଣମାନଙ୍କର ଦରକାର। PWD candidates ମାନଙ୍କର, ସେମାନଙ୍କର ମଧ୍ୟ ଅଣ୍ଡରଟେକିଂ ଆବଶ୍ୟକତା ଅଛି। ଏଇଟା ଆପଣମାନେ ପୂର୍ବରୁ ଦେଇଥିଲେ, ରାଇଟ୍? ଯେଉଁଗୁଡ଼ା ଦେଇଥିଲେ, ସେଗୁଡ଼ା ସେଠି ଆପଣମାନଙ୍କୁ ଆଭେଲେବଲ୍ ହେଇଯିବ। ତେଣୁ ଏଇଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆଲୋକେସନ୍ ତ ଦିଆହେଇଗଲା, ବଟ୍ ଆପଣ ଯେଉଁ ସ୍କୁଲ ପ୍ରିଫରେନ୍ସ ଦେବେ, ଆପଣ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ପାଇଗଲେ, ବର୍ତ୍ତମାନ ଡିଷ୍ଟ୍ରିକ୍ଟରେ ସେ 28 ଆଣ୍ଡ 29ରେ ଆପଣମାନେ ସ୍କୁଲ ପ୍ରିଫରେନ୍ସ ଦେବେ। ତ ଆପଣମାନେ ସ୍କୁଲ ପ୍ରିଫରେନ୍ସଟା ଅନଲାଇନ୍ ଦେବେ। ଆପଣମାନଙ୍କୁ ଅନଲାଇନ୍ ସବୁ ସ୍କୁଲର ନାମ ନେମ୍ ଆପଣମାନଙ୍କୁ ଶୋ କରାଯିବ। ଆପଣମାନେ ସେଥିରୁ ଚୁଜ୍ କରିବେ ଆପଣମାନଙ୍କର ସ୍କୁଲ ସିରିଏଲ୍ ୱାଇଜ୍। ତେଣୁ ଆପଣମାନଙ୍କର ସେଇଠି ଆପଣମାନଙ୍କ ସ୍କୁଲ ପ୍ରିଫରେନ୍ସ ଦେଇପାରିବେ 28/7/2022 11:30ରୁ, ମାନେ ଆସନ୍ତାକାଲି 11:30ରୁ 29/7/2022 ପର୍ଯ୍ୟନ୍ତ, ରାଇଟ୍? ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ସ୍କୁଲ ପ୍ରିଫରେନ୍ସ ନ ଦେବେ, ତ ସେମାନଙ୍କୁ ର୍ୟାଣ୍ଡମଲି ସେମାନଙ୍କର ଯେଉଁଠି ପଡ଼ିଲା ସେଇଠି ସେମାନଙ୍କୁ ଦିଆଯିବ। Provided the schools will be allotted only to the candidates who are found eligible for the recruitment after final verification of documents 28 and 29। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ 28 ଆଣ୍ଡ 29 ତାରିଖରେ ସକ୍ସେସଫୁଲି ଭେରିଫିକେସନ୍ କଲେ, ତ ସେଇମାନେ ହିଁ ଆପଣମାନଙ୍କର ସ୍କୁଲ ଚଏସ୍ ଦେଇପାରିବେ, ଅନ୍ୟମାନେ ଦେଇପାରିବେ ନାହିଁ। ତ ineligible after final verification shall neither be allotted. ତେଣୁ ଯେଉଁମାନେ ଇନଏଲିଜିବୁଲ୍ ହେବେ, ସେମାନଙ୍କୁ ପରମିସନ୍ ଦିଆଯିବନି। The candidate shall also sign an agreement with the district education officer. ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ତିନୋଟି କାମ କରାଯିବ। ଆପଣମାନଙ୍କ ରିଭେରିଫିକେସନ୍ ହେବ, ଆପଣମାନେ ସ୍କୁଲ ଚଏସ୍ ଦେବେ ଏବଂ ତା ସହିତ ଆପଣମାନଙ୍କର କ'ଣ ଏଗ୍ରିମେଣ୍ଟ ହେବ, ରାଇଟ୍? ଏଗ୍ରିମେଣ୍ଟ କ'ଣ କରାଯିବ, ମୁଁ ନେକ୍ସଟ ଭିଡ଼ିଓରେ କହିବି। The following candidate will not be engaged. କେଉଁ କ୍ୟାଣ୍ଡିଡେଟ୍ ମାନେ ଏନଗେଜ୍ ହେବେନି, ତ ଏଇ ସମ୍ପର୍କରେ ମୁଁ ଆପଣମାନଙ୍କୁ କ୍ଲିଅରଲି କହିଦେଇଛି। ଯେଉଁମାନେ ଭେରିଫିକେସନ୍ କରିବେନି, ରାଇଟ୍, ଯେଉଁମାନେ ଏଲିଜିବଲ୍ ହେବେନି, ରାଇଟ୍, ଯେଉଁମାନେ ଅଣ୍ଡରଟେକିଂ ଦେବେନି, ଯେଉଁମାନେ ଏଗ୍ରିମେଣ୍ଟ ସାଇନ୍ ନ କରିବେ, ସେମାନଙ୍କୁ ସ୍କୁଲ ଚଏସ୍ ଦିଆଯିବନି ବା ଏନଗେଜମେଣ୍ଟ କରାଯିବନି। ଆପଣମାନେ ଦେଖି ନିଅନ୍ତୁ, ଡେଟ୍ ଅଫ୍ ଭେରିଫିକେସନ୍ ଡକୁମେଣ୍ଟ ଆପଣମାନଙ୍କ 28, 29। Date of state level orientation, right? ଆପଣମାନଙ୍କର ଷ୍ଟେଟ୍ ଲେଭେଲ୍ ଓରିଏଣ୍ଟେସନ୍ ହେବ 1 ତାରିଖରେ, ରାଇଟ୍? 1 ତାରିଖରେ ଆପଣମାନଙ୍କର ଷ୍ଟେଟ୍ ଲେଭେଲ୍ ଓରିଏଣ୍ଟେସନ୍ ହେବ। ତେଣୁ ଆପଣମାନେ ରେଡ଼ି ରୁହନ୍ତୁ, ରାଇଟ୍? ଏଗୁଡ଼ା ହେଉଛି ଆପଣମାନଙ୍କର କ'ଣ ଭେରିଫିକେସନ୍ ପ୍ଲେସ୍, କେଉଁ ଜିଲ୍ଲାର କେଉଁଠି ଭେରିଫିକେସନ୍ ଆପଣମାନେ ଚେକ୍ କରିପାରିବେ। ଏ PDF file ମୁଁ ଆପଣମାନଙ୍କ ପାଇଁ ସେଣ୍ଡ କରିଦେବି ଆପଣମାନଙ୍କର ଗ୍ରୁପରେ। ଇଏ ହେଉଛି ଅଣ୍ଡରଟେକିଂ। ଆପଣମାନେ ସେଠି ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ କିମ୍ବା ଆପଣମାନେ ପ୍ରିଣ୍ଟ ଆଉଟ୍ ମଧ୍ୟ କରିନେବେ। ଇଏ ହେଉଛି ମାରିଟାଲ ୱାନ୍ ସ୍ପାଉସ୍ ଲିଭିଂର ଅଣ୍ଡରଟେକିଂ। ଇଏ ହେଉଛି ଆପଣମାନଙ୍କର କ'ଣ PWD ପିଲାମାନଙ୍କ ପାଇଁ ଅଣ୍ଡରଟେକିଂ। ଏଇଠି ରହୁଛି ଆପଣମାନଙ୍କର କ'ଣ ନା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ଲିଷ୍ଟ। ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଏଗେନଷ୍ଟରେ। ଇଏ ରହୁଛି ଆପଣମାନଙ୍କର ଆର୍ଟ୍ସର। ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଏଗେନଷ୍ଟରେ ଆପଣମାନଙ୍କର କ୍ୟାଣ୍ଡିଡେଟ୍ ନେମ୍ ରହୁଛି, ତାଙ୍କର gender, social card, selected under category ସହିତ ଆପଣମାନଙ୍କର ଆଲୋକେଟେଡ୍ ଡିଷ୍ଟ୍ରିକ୍ଟ ଦିଆଯାଇଛି। ଆପଣ ଡିଟେଲ୍ସ ଡିଷ୍ଟ୍ରିକ୍ଟ ଚେକ୍ କରିପାରିବେ। ତେଣୁ ଆପଣମାନଙ୍କ ପାଇଁ ଏ ଥିଲା ଟୋଟାଲ୍ ଇନଫର୍ମେସନ୍। ତେଣୁ ଆଉ ଯାହା ବି ଆପଣମାନଙ୍କର ଡାଉଟ୍ସ ରହିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତେଣୁ ଆପଣମାନଙ୍କର ଷ୍ଟେଟ୍ ଲେଭେଲ୍ ମଧ୍ୟ 1 ତାରିଖରେ ଆପଣମାନଙ୍କର ଓରିଏଣ୍ଟେସନ୍ କରାଯିବ, ଆପଣମାନଙ୍କର ନିଯୁକ୍ତି ମେଳା କରାଯିବ, ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ। ତେଣୁ ଯେଉଁମାନେ ବର୍ତ୍ତମାନ ଏଇ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ରହିଲେ, ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ରାଇଟ୍? ଯେଉଁମାନେ ଆପଣମାନେ ନ ରହିଲେ, ତ ସେମାନଙ୍କ ପାଇଁ ଏଇ ଶିକ୍ଷା ପ୍ରୟାସ ନିଶ୍ଚିତ ଭାବେ ଥାର୍ଡ଼ ଫେଜ୍ ପାଇଁ ପ୍ରିପାରେସନ୍ କ୍ଲାସ୍ ଆରମ୍ଭ କରିନେବ। ତେଣୁ ଆପଣମାନେ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି ଅପଡେଟେଡ୍ ନ୍ୟୁଜ୍ ସହିତ ଏଜୁକେସନାଲ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।